ପ୍ରଥା ସିନେମାର ପ୍ରୋଜୋଜିକା ସୋନାଲି ପଟେଲଙ୍କ ସମେତ ଅଭିନେତାମାନେ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି। ପ୍ରଥା ପୋଷ୍ଟର ଚିରା ହେବା ସହ ପଶ୍ଚିମ ଓଡ଼ିଶାରେ ଚଳଚ୍ଚିତ୍ରକୁ ବିରୋଧ କରାଯାଇଥିଲା। ଏହାକୁ ନେଇ ପ୍ରୋଜୋଜିକା ପୂର୍ବରୁ ନ୍ୟାୟ ମାଗିଥିଲେ। ହେଲେ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଗୁରୁବାର ଦିନ ଧାରଣାରେ ବସିଥିଲେ। ଲୋୟର ପିଏମ୍ଜିଠାରେ ଦେଇଥିବା ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସିନେ କଳାକାରମାନେ କହିଥିଲେ। ପାଞ୍ଚଟି ପ୍ରମୁଖ ଦାବି ନେଇ ସେ ଧାରଣାରେ ବସିଥିଲେ। ଦାବିଗୁଡ଼ିକ ହେଲା, ବ୍ଲକ ମୁଖ୍ୟ କାର୍ଯ୍ୟାଳୟମାନଙ୍କରେ ଗୋଟିଏ ଲେଖାଏଁ ହଲ୍ ତିଆରି ହେବା, ରାଜ୍ୟର ମଲ୍ଟିପ୍ଲେକ୍ସ ହଲ୍ମାନଙ୍କରେ ଓଡ଼ିଆ ଚଳଚ୍ଚିତ୍ର ଓ ଓଡ଼ିଆ ସିନେମା ଚଲାଇବା ପାଇଁ ବାଧ୍ୟ ହେବା, ସେହିଭଳି ଆଇନ ପ୍ରଣୟନ କରାଯାଉ। ଏହି ଧାରଣାରେ ପ୍ରାୟ ଓଡ଼ିଆ ଜଗତର ସମସ୍ତ ଅଭିନେତା ଓ ଅଭିନେତ୍ରୀମାନେ ଯୋଗ ଦେଇଥିଲେ।
ଯେଉଁ ସବୁ ବି ସମସ୍ୟା ରହିଥିଲା, ତାକୁ ନେଇକି ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ଦ୍ୱାରସ୍ଥ ହେଇଥିଲି, OFDC ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲି, ସବୁ ଆସୋସିଏସନକୁ ମଧ୍ୟ ମୁଁ ମେଲ୍ ମାଧ୍ୟମରେ ଜଣେଇଥିଲି। ଯେହେତୁ କାହାର ମୋତେ ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ମୋ କଥା ଅନୁଯାୟୀ ମୁଁ 23 ତାରିଖ ଦିନ କହିଥିଲି ମୁଁ ଧାରଣା ଦେବି ବୋଲି ବିଧାନସଭା ଆଗରେ। ତ ମୁଁ ଆଜି ଯେହେତୁ କାହାର ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ଆଜି ଧାରଣା ଦେଇଛି। ମୋର ଯେଉଁଟା ପ୍ରଶାସନକୁ ମୋର ଯେଉଁଟା ଅନୁରୋଧ ରହିଛି, ଯଦି ଆମର 4-5 ଇୟର୍ସ ପୂର୍ବରୁ ଯଦି ଆମର କୁହାହେଇଥିଲା କି ବ୍ଲକ ସ୍ତରୀୟ ସିନେମା ହଲ୍ ତିଆରି ହେବ ବୋଲି, ତାହେଲେ ଏବେ ପର୍ଯ୍ୟନ୍ତ ତା'ର କୌଣସି କାହିଁକି ପ୍ରୋଗ୍ରେସ୍ ହେଇପାରୁନି? ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଟାକି ଏବେ ଆମର ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ବହୁତ ଜାଗାରେ, ଦେଶ ବିଦେଶରେ ବହୁତ ସାରା ମିଟିଂ ହେଉଛି। ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଇଥିରେ ବି ତ ଆଜିର ଡେଟ୍ରେ 10ରୁ 15 ହଜାର ଫ୍ୟାମିଲି ଚଳୁଛି। ତାହେଲେ ଆମ ଓଡ଼ିଆ ସିନେମା କୁ କାହିଁକି ନଜରଅନ୍ଦାଜ କରାଯାଉଛି? ୟା ଉପରେ ନିହାତି ଭାବରେ ପ୍ରଶାସନଙ୍କର ଦୃଷ୍ଟି ଦେବା ଦରକାର। ଆଉ ଯେଉଁଟା ଅଲଗା ଷ୍ଟେଟ୍ ମାନଙ୍କରେ ରହିଛି, ଆମର ବହୁତ ସାରା ନର୍ମସ୍ ରହିଛି, ଯେଉଁଥିରେ ଆମର ରିଜନାଲ୍ ସିନେମା ଯେଉଁଟା, ସେଇଟା ହଲ୍ ଅନର୍ଙ୍କ ଥ୍ରୋରେ, ମଲ୍ଟିପ୍ଲେକ୍ସ ଥ୍ରୋରେ ସେମାନେ 15 ଦିନ, 14ରୁ 15 ଦିନ ପର୍ଯ୍ୟନ୍ତ ସେଇଟା ହଲ୍ରେ ରୁହେ। କିନ୍ତୁ ଆମ ଓଡ଼ିଆ ସିନେମାରେ ହିନ୍ଦୀ ସିନେମାକୁ ପ୍ରାୟୋରିଟି ଦିଆଯାଉଛି, ଆମ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦିଆଯାଉନାହିଁ। ଲୋକଙ୍କ ପାଖରେ ପହଞ୍ଚିକି ବି ପହଞ୍ଚି ପାରୁନାହିଁ। ରାତି 10ଟାରେ ଆମକୁ ମାନେ ବୁକ୍ ମାଇ ଶୋରେ ଟିକେଟ୍ ଦେଖାଯାଉଛି, ସକାଳ 10ଟାର ଶୋ ଅଛି, ଯଦି ସେଇଦିନ ଥିଏଟର ଫୁଲ୍ ନହେଲା କି ଯାହା ବି ଯଦି କମ୍ ଆସିଲା, ତାହେଲେ ତୁମ ମୁଭି ଚାଲୁନି ବୋଲି ଓହ୍ଲେଇ ଦିଆଯାଉଛି। ଏଇସବୁ ମାନେ ସେଥିପାଇଁ ମୁଁ ଚାହୁଁଛି କି ପ୍ରଶାସନର ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ହଉ କି ପ୍ରଡ୍ୟୁସର ଆସୋସିଏସନ୍ ଯେଉଁଟା ଆମର ରହିଛି, ତାର ଗୋଟେ ମାନେ ଗୋଟେ ଇଏ ରହିବା, ତାଙ୍କ ଯେଉଁଟା ତାଙ୍କର ଇଣ୍ଟରଭେନ୍ସ ରହିବା ନିହାତି ଭାବରେ ଦରକାର। ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ ହେବା ଦରକାର, ଯେଉଁଥିରେ କି ଏଇସବୁ ଜିନିଷର ସମସ୍ୟାର ସମାଧାନ ହେଇପାରିବ। ଆସୁନାହାନ୍ତି ଏଇଥିପାଇଁ, ମୋର ଯେତିକି ଏକ୍ସପିରିଏନ୍ସ ହେଲା, ମୁଁ ଯେତିକି ଦେଖିଲି କି ଓଡ଼ିଆ ସିନେମା ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁସନକୁ ହଲ୍ ଲିଷ୍ଟ ମାଗୁଛେ, ଗୋଟେ ହିନ୍ଦୀ ସିନେମା ଆସୁଛି, ବୁକ୍ ମାଇ ଶୋରେ ଆପଣ ଯାଆନ୍ତୁ, ଟିକେଟ୍ ଦେଖନ୍ତୁ, ଆପଣଙ୍କୁ 4ରୁ 5 ଦିନ ପୂର୍ବରୁ ଆପଣଙ୍କୁ ଟିକେଟ୍ ଆଭେଲେବୁଲ୍ ଦେଖେଇବ। କିନ୍ତୁ ଆପଣ ଓଡ଼ିଆ ସିନେମା କଥା କୁହନ୍ତୁ, କାଲି ରିଲିଜ୍ ହେବାର ଅଛି, ଆଜି ପର୍ଯ୍ୟନ୍ତ ତାର ବୁକ୍ ମାଇ ଶୋରେ କୌଣସି ଅପସନ୍ ଦେଖାଯାଉ ନାହିଁ। ତ ଏଇଥିପାଇଁ, ଏଇ ଜିନିଷ ପାଇଁ ହିଁ ମୋତେ ଲାଗୁଛି ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ବି ପ୍ରଶାସନର ନିହାତି ଭାବରେ ତାଙ୍କର ଇଣ୍ଟରଭେନ୍ସ ଦରକାର, ଯେଉଁଥିରେ କି ପ୍ରପର୍ ଗୋଟେ ନର୍ମସ୍ ହେବା ଦରକାର କି ଏଇ ଟାଇମ୍ରୁ ଏଇ ଟାଇମ୍ ଲିମିଟ୍ ଭିତରେ ଆମର ହଲ୍ରେ ଲାଗିବ କି ତା ଆଗରୁ ବି ଗୋଟେ ଗାଇଡ଼ଲାଇନ୍ ଆଉ SOPର ନିହାତି ଭାବରେ ଜରୁରୀ। ଯେତେବେଳେ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ସିନା ସେମାନେ କହିବେ କି ସିନେମାଟି ଭଲ ହେଇଛି ନ ହେଇଛି। ଏବେ ତ ଓଡ଼ିଆ ସିନେମା ଦର୍ଶକ ପାଖରେ ପହଞ୍ଚି ହିଁ ପାରୁନାହିଁ, ଯେଉଁଟା ମୋ ସିନେମା ସାଙ୍ଗରେ ହେଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପୋଷ୍ଟର ଚିରି ଦିଆଗଲା, ସିନେମା ନ ଦେଖୁଣୁ ଲୋକମାନେ କହିଲେ ଭଲ ହେଇନି। ତ ଏଇ ଜିନିଷର ପ୍ରପର୍ ମୁଁ ସେଥିପାଇଁ କହୁଛି ଗୋଟେ ନର୍ମସ୍ ରହିବା ଦରକାର, ଯେଉଁଥିରେ କି ଆମର 14ରୁ 15 ଦିନ ହଲ୍ରେ ଚାହେ ସିନେମା କେହି ବି ତ ରେଡ଼ି ନଥାନ୍ତି କି ସିନେମାଟା ଆଜି ରିଲିଜ୍ ହେଲା, କାଲି ଯାଇକି ଦେଖିଦେବେ। ସେଥିପାଇଁ 10ରୁ 15 ଦିନ ନିହାତି ଭାବରେ ଆମର ହଲ୍ରେ ରହିବା ଓଡ଼ିଆ ସିନେମା ନିହାତି ଭାବରେ ଦରକାର।
ଆଜି ଯେଉଁ ସରକାର ପାଖରେ ଆମର ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଓଡ଼ିଆ ସିନେମାଟି ଆମେ ନୂଆ ପ୍ରଯୋଜକ ହିସାବରେ ଯେଉଁ ଆସୁଛୁ, ଆଗକୁ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା, ଯାହା ଡିମାଣ୍ଡ ଆମର ଅଛି ଯେ ଆମ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଟିକେ ପରିବର୍ତ୍ତନ ହେବା ଦରକାର। ଆମେ ସିନେମା ନୂଆକରି ଯାହା କରୁଛୁ, ଯେଉଁ ନ୍ୟୁ କମର ଆସୁଛୁ, ସରକାରର କିଛି ସବସିଡ଼ି ଯାହା ବି ଅଛି ଆମେ ଜାଣିପାରୁନୁ, ସିଏ ବି କିଛି ଆମକୁ ସରକାର ଟିକେ ସହାୟତା କରିବା ଦରକାର। ଯେଉଁ ଦାବି ବି କିଛି ବି ଅଛି ଆମର ବ୍ଲକ ସ୍ତରୀୟରେ, ଯେଉଁ 5 ବର୍ଷ ତଳେ ଯେଉଁ କହୁଥିଲେ ଯେ ସିନେମା ହଲ୍ ହେବା ପାଇଁ ସରକାର, ସିଏ ବି କିଛି ହେବା ଦରକାର। ଏବେ ଯେଉଁ ମ୍ୟାଡ଼ାମକୁ ପ୍ରଶ୍ନ ପଚାରୁଥିଲେ ଆମର ମିଡ଼ିଆ ଭାଇମାନେ, ଯଦି ବି ଏବେ ବି ଯେଉଁ ଟକିଜ୍ ଅଛି ସିନେମା ଚାଲୁନି, ଆପଣ ବ୍ଲକ ସ୍ତରୀୟ ଥିଲେ ଚାଲିବ, ସିଏ ବି ଯାହା କହୁଛନ୍ତି ଠିକ୍, କିନ୍ତୁ ଆମେ ଯଦି ଆଜି ଭାବିବା, ଓଡ଼ିଆ ସିନେମା ଦର୍ଶକ ହେଉଛି ଗ୍ରାମାଞ୍ଚଳ। ସହରାଞ୍ଚଳରେ ଯେଉଁମାନେ ପ୍ରଶ୍ନ ସେଇ କଥା କହିଛନ୍ତି, ସେମାନେ କେବଳ ହେଉଛନ୍ତି ସାଉଥ୍ ମୁଭି, ଓଲିଉଡ଼ ମୁଭି ଦେଖନ୍ତି। ଆଉ ବର୍ତ୍ତମାନ ବି କଟକ ଭୁବନେଶ୍ୱରରେ ଯେଉଁମାନେ ସିନେମା ଦେଖୁଛନ୍ତି, ସହରାଞ୍ଚଳରେ ଯେଉଁ ଓଡ଼ିଆ ସିନେମା ଦେଖୁଛନ୍ତି, ସେମାନେ ଗ୍ରାମାଞ୍ଚଳର ଆସିକିରି ସହରରେ ବାସିନ୍ଦା ଅଛନ୍ତି, ସେଇ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଦେଖୁଛନ୍ତି। ଓଡ଼ିଆ ସିନେମା ଯେଉଁ କହୁଛନ୍ତି ଯେ ଆମର ଫାଇଟ୍ ନାହିଁ, ଅମକ ନାହିଁ, ସେଇ ହିସାବରେ ଆମେ ଯଦି ଆମର ଡିମାଣ୍ଡ ଯେଉଁ ଅଛି, ଯେଉଁ ହିସାବରେ ସରକାର ଆମକୁ ଯଦି ଅଗ୍ରାଧିକାର ଦେବ, ଆମେ ଯଦି ରିଟର୍ଣ୍ଣ ପାଇବୁ, କାହିଁକି ଆମେ କରିବୁନି? ଆଜି ଯଦି ହିନ୍ଦୀ ଇଣ୍ଡଷ୍ଟ୍ରି 200 କୋଟି 300 କୋଟି ଟଙ୍କା କଲେକ୍ସନ୍ ହେଉଛି, ଆମ ପାଖରେ ସେ କୋଟି କୋଟି ଟଙ୍କା କଲେକ୍ସନ୍ ହେଉନି, ତାହେଲେ ଯିଏ ବି ପଇସା ଲଗେଇବ ସେଟା ଘରୁ ଲଗେଇବନି କି ଚୋରି କରିକି ଡକାୟତି କରିବନି ନା। ଯାହାହେଲେ ବି ଯେଉଁ ପଇସା ରଖିବ ସେ ରିଟର୍ଣ୍ଣ କରିବାକୁ କରିବ। ଆଉ ସେଇ ଦୃଷ୍ଟି ଅନୁଯାୟୀ ଲୋକମାନେ ସିନେମା କରୁଛନ୍ତି। କାଲି ବି ସିନେମା ରିଟର୍ଣ୍ଣ ଆସିଲେ 100% 5 କୋଟି 10 କୋଟି ଟଙ୍କାର ସିନେମା ହେବ। ଆପଣ ଯଦି ଗୋଟେ ଗାଡ଼ି ଯେଉଁଟା ଫାଇଟ୍ରେ ଚାଲିଛି, ଆମେ 10ଟା ଗାଡ଼ି ଉଡ଼େଇ ପାରିବୁ। ଆଉ ମୁଁ ଆଜି ପ୍ରଯୋଜକମାନେ ଯେଉଁ ଭାଇମାନେ ଆମକୁ ଆଜି ସପୋର୍ଟ କରିଛନ୍ତି, ଆଗକୁ ଆହୁରି ପ୍ରଯୋଜକମାନେ ଆସନ୍ତୁ, ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ଏଇଟା ସମସ୍ତ ପାଇଁ ଗୋଟେ ନୂଆ ଇଣ୍ଡଷ୍ଟ୍ରି ଆସନ୍ତୁ ତିଆରି କରିବା, ଯାହାଦ୍ୱାରା କି ଓଡ଼ିଆ ସିନେମା ପାଇଁ ଭଲ ହେବ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.